ମେଡିକାଲ ଗୋଟେ ଛୁଆକୁ କେମିତି ମାରି ଦେଇକି ରଖିଦେଇଛନ୍ତି ଆଜ୍ଞା। ସେଇଟା କଲା ଆଗକୁ କେତେ ଅବହେଳା କରୁଛନ୍ତି। ପ୍ଲିଜ ଏ ଭିଡିଓଟାକୁ ଟିକେ ସେୟାର କରନ୍ତୁ।
ଏବେର କ୍ୟାପିଟାଲ ମେଡିକାଲ କେସ୍ରେ ମନେ ମନେ ଆତ୍ମଘୋଷିତ ସାମ୍ବାଦିକ ଏଇ ଗାଣ୍ଡି ମୁହାଁ କେମିତି ଶୋ କରି ଦୌଡ଼ି ଦୌଡ଼ି ଭିଡ଼ିଓ କରୁଛି ଦେଖନ୍ତୁ, ଯେମିତି ଆଉ ଟିକେ ଲେଟ୍ ହେଲେ ଏଇଠି ହଗି ପକେଇବ।
କ୍ୟାପିଟାଲ ମେଡିକାଲ ସିକ୍ୟୁରିଟି ମାନେ କୋଉ ଅବହେଳା କରୁଛନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ। କହିଲା ବେଳକୁ ତାଙ୍କ ଗାଣ୍ଡି ଫାଟି ହଉଛି। ମା ଆଜ୍ଞା, ବେଧ ଛୁଆ ଶଳା।
କିନ୍ତୁ ଇଏ ଯୋଉ ଶଳାଟି କହୁଛି, ଇଏ ନିଜେ ଗୋଟେ 18 ଘଇତି ଅବୁଝା ଛୁଆ ପ୍ଲସ୍ ଖରାବେଳିଆ ଗୁଡ୍ ଆଫ୍ଟରନୁନ୍ ଛୁଆ ବୋଲି ବୋଧେ ଭୁଲି ଯାଉଛି।
ବେଧ କରିବାର ଅଛି, ଘରକୁ ପଳେଇ ଯାଅ, ବେଧ କର। ଯଦି ବେଧ କରିବାର ଅଛି ତ ଟ୍ରିଟମେଣ୍ଟ ଶିଖିବା ଅଛି, ମେଡିକାଲ ଅଛି, ଏଇଭଳିଆ ଅବହେଳା ତ କରିବ ନା। ଭୁବନେଶ୍ୱର କେତେ ପବ୍ଲିକ ଅଛନ୍ତି, ତମ ଚେମଡାକୁ ଛାଲିକି ତେଲେଇ ପୁଅ ତମ ଘର ପୁରେଇ ଦେବେ, ତମେ ଜାଣିନ, ବୁଝିଲ ନା? କଣ ଭାଇ?
ଚାଲିବ ନାହିଁ।
ଚୁ ଚା ଚାଲିବ ନାହିଁ ମାନେ ଚୁ ଚା ଚାଲିବ ନାହିଁ।
ଆପଣ ଧର୍ମ ପାଇଁ ଲଢ଼ିଲେ, ପୁଣି କେସ୍ ଖାଇଲେ।
କହୁଛନ୍ତି ତ ମୁଁ ମେଡିକାଲ ଇଏ ପାଇଁ ଇଏ କରିଥିଲି, ସେଥିପାଇଁ ହେଲା।
ଛୋଡ଼ି ପୁଅର କଣ୍ଠସ୍ୱର ଏବେ ବଦଳି ଯାଉଛି। କହୁଛନ୍ତି ତ ମେଡିକାଲ ପାଇଁ କରିଥିଲି, ସେଥିପାଇଁ ଇଏ ହେଲା। ନା ଏକ୍ଜାମ ଠିକ ହେଇଛି, ଶଳାକୁ ନେଇକି ଭଲ କି ତାକୁ ଗାଣ୍ଡି ମାରିଦିଅ। ଶଳା କି ଦୌଡ଼ି ଦୌଡ଼ି ମାରାଥନ ରେସ୍ କଲା ଭଳିଆ ଭିଡ଼ିଓ କରିଦଉଛି। ଗୋଟେ ଗୋଟେ ବୁମ୍ ଧରିଦେଇ ଶଳା ମନେ ମନେ ସାମ୍ବାଦିକ।
ଭାଉଜ ଭାଉଜ ବୋଲିଟାକୁ ଡାକି ଦେଇଛି ମାନେ ମୋତେ ଗଲା ତାଙ୍କର ପେଲେଇ ପାଇଁ, ବୁଝିଲ ନା?
ଆଉ ଧର୍ମ ପାଇଁ ଲଢ଼ିବେ?
ହଁ, ଆମେ ଛାଡ଼ିମୁ କାହିଁ? କାରଣ ଯେଉଁମାନେ ସବୁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ମୁଁ ସେଇମାନଙ୍କୁ ସୁଧାରିବା ପାଇଁ କରିଥିଲି, ଧର୍ମ ପାଇଁ ଲଢ଼ିଥିଲି।
ବୋପା, ପେଳ ପାଇଁ ଲଢୁଥିଲୁ ନା ମା ଆଜ୍ଞା? କହିଲା ଯୋଉମାନେ ନଙ୍ଗୁଳି ନୃତ୍ୟ କରୁଥିଲେ ସେଇମାନଙ୍କ ପାଇଁ ଧର୍ମ ପାଇଁ ଲଢୁଥିଲା। ହିଷ୍ଟିରିଆ ପେସେଣ୍ଟ।
ଆଉ ଧର୍ମ ପାଇଁ ଲଢ଼ିବେ?
ହଁ, ଆମେ ଛାଡ଼ିମୁ କାହିଁ?
ଛୋଡ଼ି ପୁଅ କହୁଛି ହଁ ଆମେ ଲଢିବୁ, ଛାଡ଼ିବୁ କାହିଁ? ହଉ ନଢ଼, କେତେ ନଢୁଛୁ ନଢ଼।
କୁହାଯାଉଛି କି ଏକାଧିକ ମାମଲା ଆପଣଙ୍କ ନାଁରେ ଅଛି?
ନାଇଁ, କେଉଁଠି ନାଇଁ।
ଆଉ କୋଉଠି ନାହିଁ ଯଦି ଯା, ଏଇ ଗୋଟାଏରେ ଯା, ପେଲା ଖାଇକି ଆସିବୁ ଯା।